ସଂଶୋଧିତ ଏମଏମଡିଆର ବିଲ୍କୁ ନେଇକି ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ। ଲୋକସଭା ଏବଂ ରାଜ୍ୟସଭାରେ ଖଣି ସଂଶୋଧିତ ବିଲ୍ ପାରିତ ହେବା ପରେ ବିଜେଡି ଟାର୍ଗେଟ କରିଥିଲା। ଲୋକସଭାରେ ବିଜେପିର 20 ଜଣ ସାଂସଦ ଥାଇ ବି କିଭଳି ରାଜ୍ୟର ସ୍ୱାର୍ଥ ପାଇଁ ପାଟି ଖୋଲିଲେ ନାହିଁ, ଯାହାର ଜବାବ ରଖିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସେ କହିଛନ୍ତି, ପାର୍ଲାମେଣ୍ଟରେ ଦେଶ ପାଇଁ ନୀତି ତିଆରି ହୁଏ, ଦେଶର ଯାହା ଭଲ ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିରେ ଓଡ଼ିଶା କିଛି ରାଜସ୍ୱ ହରାଇବ ନାହିଁ। କେନ୍ଦ୍ର ପାଖକୁ ରାଜସ୍ୱ ଗଲେ କେନ୍ଦ୍ର ସରକାର ତାକୁ କ'ଣ କରିବେ? ତା ରାଜ୍ୟକୁ ହିଁ ଦେବେ। ଏଥିରେ ରାଜ୍ୟର ତ କୌଣସି କ୍ଷତି ହେବାର ଆଶଙ୍କା ନାହିଁ। ତାଙ୍କର ଗୋଟିଏ ବି ଏମ୍ପି ଲୋକସଭା ଯାଇପାରି ନାହାନ୍ତି। ଆମ ସରକାର ଆମ ହିସାବରେ ଚାଲିବ ବୋଲି କହିଛନ୍ତି।
ଗୋଟେ ଇଣ୍ଡିଆର ସ୍ୱାର୍ଥଟା ଦେଖିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରର। ତ ଏଇଟାରେ ରାଜ୍ୟର ସ୍ୱାର୍ଥ କ'ଣ ଅସୁବିଧା ହେଲା? କିଛି ଅସୁବିଧା ହେଇନାହିଁ। ଏଥିରେ ସଫିସିଏଣ୍ଟ ପଇସା ଯାହା କିଛି କଲେକ୍ସନ ହେବ ସେ ତ ରାଜ୍ୟକୁ ଦିଆଯିବ ନା। ପଇସାଟା କେନ୍ଦ୍ର ସରକାର କ'ଣ କରିବ? ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଉଟା କଲେକ୍ସନ ହେବ ସେ ତ ସବୁ ରାଜ୍ୟ ସରକାରକୁ ଦିଆହଉଛି। ଡିଏମଏଫ ତ ଖର୍ଚ୍ଚ ହେଉଛି, ଅସୁବିଧା କ'ଣ? କିଛି ଭରସା କାହିଁକି? ଏଇଟା ଫେଡେରାଲ ଷ୍ଟ୍ରକ୍ଚରରେ ପଇସାଟା ତ ଦିଆଯିବ ରାଜ୍ୟକୁ, ଏଥିରେ ଅସୁବିଧା କ'ଣ ଅଛି? କିଛି ନାହିଁ। ଏଇଟା ଗୋଟେ ବେକାରଟାରେ ଗୋଟେ ଇସ୍ୟୁ କରିବା ପାଇଁ ଚେଷ୍ଟା କରୁଛି।